ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକ କର୍କଟ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ଲଗ୍ନ କର୍କଟ ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶି ଚଳିତ ବର୍ଷ 2025 ମସିହା ରାଶିଫଳ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ ଏସବୁ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କର ଯଦି ଜାତକ ନାହିଁ, ତାହେଲେ ଆପଣମାନଙ୍କର ନାମର ପ୍ରଥମ ଅକ୍ଷରରୁ ଆପଣମାନେ ଜାଣିପାରିବେ ଆପଣଙ୍କର କର୍କଟ ରାଶି ବୋଲି। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, ଡି, do, day, do ଏହିସବୁ ଅକ୍ଷର ହୋଇଥାଏ ବା ଏହିସବୁ ଅକ୍ଷର ମଧ୍ୟରୁ ଯେକୌଣସି ଅକ୍ଷର ପ୍ରଥମ ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ କର୍କଟ ରାଶି ହୋଇଥାଏ। କର୍କଟ ରାଶିଙ୍କ ପାଇଁ 2025 ମସିହା ମିଶ୍ରିତ ଫଳ ପ୍ରଦାନ କରିବ। ତା ସହିତ ସଂଘର୍ଷର ସହ ସୁଖଦ ଅନୁଭବ ମିଳିବ। ଗ୍ରହ ସ୍ଥିତିକୁ ଦେଖିଲେ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ଏବଂ ନକାରାତ୍ମକ ପରିବର୍ତ୍ତନ ଆଣିପାରେ। କ୍ୟାରିୟରରେ ସାମାନ୍ୟ ଭଲ ଫଳ ମିଳିବ। ନୂତନ ଚାକିରି, ବ୍ୟବସାୟ କିମ୍ବା କୌଣସି ଅନୁଷ୍ଠାନ ଆରମ୍ଭ କରିବାକୁ ଚାହୁଁଥିଲେ ସେଥିରେ ସଫଳତା ମିଳିବାର ସମ୍ଭାବନା ରହୁଛି। ଆର୍ଥିକ ସଂଘର୍ଷ କରିପାରନ୍ତି, କିନ୍ତୁ ବର୍ଷର ମଧ୍ୟଭାଗରେ ଆର୍ଥିକ ସଫଳତା ମଧ୍ୟ ମିଳିପାରେ। ଏଣୁ ଆର୍ଥିକ ଯୋଜନା ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ କିଛି ନିଷ୍ପତ୍ତି ଆର୍ଥିକ ବୋଝର କାରଣ ମଧ୍ୟ ହୋଇପାରେ। ଶିକ୍ଷାର୍ଥୀଙ୍କ ପାଇଁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନରେ କିଛି ଘଟଣା ଦୁଃଖର କାରଣ ହୋଇପାରେ। ବୈବାହିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଘଟଣାରେ ଜୀବନସାଥୀଙ୍କ ମତାମତ ବହୁତ କାମ ଦେଇପାରେ। ସ୍ୱାସ୍ଥ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ବହୁତ ସଚେତନ ରହିବାକୁ ହେବ, ନଚେତ୍ କ୍ଲେଶ ବୃଦ୍ଧିର କାରଣ ମଧ୍ୟ ହୋଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର: ମହାଦେବଙ୍କ ପାଖେ ଅଭିଷେକ କିମ୍ବା ଦକ୍ଷିଣକାଳୀଙ୍କ ପାଖେ ଚଣ୍ଡୀପାଠ କରଣୀୟ। ଏହାଛଡ଼ା ଗୃହରେ ଶନି ମେଳା କିମ୍ବା ହନୁମାନ ଚାଳିଶା ଅନୁଷ୍ଠାନ ଆଦି ବିଧିମତେ କରନ୍ତୁ। ପ୍ରତ୍ୟହ ଜଗନ୍ନାଥାଷ୍ଟକମ୍ ଓ ମହାଦେବ ଚାଳିଶା ପାଠ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।